କଳିଙ୍ଗା ଘାଟିର ରାସ୍ତା ଏବଂ ଗାର୍ଡୱାଲ ନିର୍ମାଣ ପାଇଁ ଲୁହା ଛଡ଼ କାମ ଆରମ୍ଭ ହୋଇଛି। କଳିଙ୍ଗା ଘାଟିର ଉନ୍ନତି ପାଇଁ ସ୍ଥାନୀୟ ଲୋକେ ବିଧାୟକ ଏବଂ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ଭୂସ୍ଖଳନ ରାସ୍ତାରେ ଆଜି ଛଡ଼ ବନ୍ଧାଯାଉଛି। ଦୁଇ ପାର୍ଶ୍ୱରେ 4 ଫୁଟର ଗାର୍ଡୱାଲ ନିର୍ମାଣ କରାଯିବ। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ଜି ଉଦୟଗିରିର ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
ଗତ 16 ତାରିଖ ଠାରୁ ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲା କଳିଙ୍ଗାଘାଟିରେ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ଏନେଇ ଅହରହ ଜାତୀୟ ରାଜପଥ ବିଭାଗରୁ କାର୍ଯ୍ୟ କରାଯାଉଛି, କିନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ନେବାରୁ ଲୋକମାନେ ଯିବା ଆସିବାରେ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି। ଆଜି ଦେଖନ୍ତୁ, ଆଜି ଛଡ଼ ବନ୍ଧାଯାଉଛି ଏବଂ 4 ଫୁଟର ଦୁଇ ପଟେ ଗାର୍ଡ ୱାଲ୍ କରିବା ପାଇଁ ମଧ୍ୟ ଛଡ଼ ବନ୍ଧାଯାଉଛି। ଶ୍ରମିକମାନେ ଲାଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ରହିଛନ୍ତି। ଆଜି ଯେଉଁ ବ୍ୟକ୍ତି ଜଣକ ଭେଟିଥିଲେ, ଆଜି ମାନ୍ୟବର ବିଧାୟକ ଭଞ୍ଜନଗର ଭେଟିଥିଲେ, ତାଙ୍କ ଆଜି ପଚାରି ବୁଝିବା ଯେ ଆଜି ଭେଟିଥିଲେ, କ'ଣ ଘଟିଲା ଆଉ ବିଧାୟକ କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ।
ଏହି କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟି ହେଉଛି ପାଖାପାଖି 200 ବର୍ଷର ଅତି ପୁରାତନ ଘାଟି। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଅଛି। ଏଟାକୁ ଦୃଷ୍ଟିରେ ରଖି ଆଜି ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଭଞ୍ଜନଗର ବିଧାୟକଙ୍କୁ ଆମେ ଆଜି ଭେଟି ଏକ ଆମର ଦାବିପତ୍ର ଉପସ୍ଥାପନା କରିଥିଲୁ ଯେ କଳିଙ୍ଗା ଘାଟିକୁ ଗୋଟେ ସ୍ପେଶାଲ ଟିମ୍ ଗୋଟେ ପଠାଯାଉ। ଏହାର ସ୍ଥିତି ଅନୁଧ୍ୟାନ କରିବା ପରେ କଳିଙ୍ଗା ଘାଟିକୁ ନୂତନ ଭାବରେ ମରାମତି କାମ କରାଯାଉ, ସମ୍ପୂର୍ଣ୍ଣ କଳିଙ୍ଗା ଘାଟିକୁ ଅତ୍ୟାଧୁନିକକରଣ କରାଯାଉ। ଆଉ ଦ୍ୱିତୀୟରେ କଳିଙ୍ଗା ଘାଟିରେ ଥିବା ଆମର ଭାଲିଆପଟାକୁ ଯିବା ରାସ୍ତା, ସେଇ ରାସ୍ତାରେ ବାଇପାସ୍ କରିକିରି ଆମର ଦୁର୍ଗା ପ୍ରସାଦ ପର୍ଯ୍ୟନ୍ତ ଗୋଟେ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ। ଆଉ ତୃତୀୟରେ ଦୁର୍ଗା ପ୍ରସାଦ ନିକଟରେ ଗୋଟେ ଟନେଲ ତିଆରି କରାଯାଉ ବା ସୁଡ଼ଙ୍ଗ ତିଆରି କରାଯାଉ, ଯାହାଫଳରେ ଆଗାମୀ ଭବିଷ୍ୟତରେ ଯଦି କଳିଙ୍ଗା ଘାଟିରେ କିଛି ବି ଏମିତି ଭୂସ୍ଖଳନ ହୁଏ, ତେବେ ବର୍ତ୍ତମାନ ଯେଉଁ ଅଞ୍ଚଳବାସୀ ଆମେ ସବୁ ହଇରାଣ ହେଉଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ, ସେ ଜିନିଷ ଆଉ ହେବନି। ତ ଏ ସମସ୍ତ ଆମର ଦାବି ଶୁଣିଲା ପରେ ମାନ୍ୟବର ବିଧାୟକ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ରାତି 8ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରିବେ। ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ମିଟିଂ ଅଛି ଏବଂ ତୁରନ୍ତ କଳିଙ୍ଗା ଘାଟିର ଯେଉଁ ଭାଲିଆପଟା ରାସ୍ତା ଅଛି, ସେ ରାସ୍ତା ଦେଇ ଦୁର୍ଗା ପ୍ରସାଦ ପର୍ଯ୍ୟନ୍ତ ବାଇପାସ୍ ରାସ୍ତା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୁଇ ପାର୍ଶ୍ୱରେ 4 ଫୁଟର ଗାର୍ଡ ୱାଲ୍ କରାଯାଉଛି। ଗାର୍ଡ ୱାଲ୍ ହେଇସାରିଲା ପରେ ମାନେ ଯେଉଁ ଯାତ୍ରୀମାନେ ଏଇ ରାସ୍ତା ଦେଇ ଯିବେ, ସେମାନେ ବିପଦମୁକ୍ତ ହୋଇ ଯାଇପାରିବେ। କାରଣ ଯଦି ଯାତାୟାତରେ କୌଣସି ବାଧା ଉପୁଜେ କିମ୍ବା ପାହାଡ଼ ଉପରୁ ପଥର ଖସେ, ତେବେ ଦେଖନ୍ତୁ, ଏ ଯେଉଁ ଗୋଟିଏ ପାର୍ଶ୍ୱ ପାହାଡ଼ ସାଇଡ଼ରେ ଯେଉଁ ଗାର୍ଡ ୱାଲ୍ ଅଛି, ଯଦି ପଥର ଖସେ ତେବେ ରାସ୍ତାକୁ ଆସିବ ନାହିଁ। ଆଉ ଏଇ ଯେଉଁ ପାହାଡ଼ର ଅପର ପାର୍ଶ୍ୱରେ ଯେଉଁ ଗାର୍ଡ ୱାଲ୍ ହେବ, ସେଗୁଡ଼ିକ ଯଦି କୌଣସି ଦୁର୍ଘଟଣା ଘଟେ, ଗାଡ଼ିଟି ପାହାଡ଼ ତଳକୁ ଯିବ ନାହିଁ। ଯଦି ତଳକୁ ଯିବ, ମିନିମମ୍ 100ରୁ 200 ଫୁଟ ତଳକୁ ପଳେଇବ। ତେଣୁ ଜାତୀୟ ରାଜପଥ ବିଭାଗ ଦୁଇ ପାର୍ଶ୍ୱରେ ଗାର୍ଡ ୱାଲ୍ ନିର୍ମାଣ କରିଛି ଏବଂ ରାସ୍ତାରେ ମଧ୍ୟ ଛଡ଼ ଦିଆଯାଇଛି। ଅତିଶୀଘ୍ର ଏହି ରାସ୍ତା ନିର୍ମାଣ ହେଲେ ଲୋକମାନେ ନିଶ୍ଚୟ ସେମାନଙ୍କର ଜୀବିକା, ଜୀବନ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ବି ସୁଦୃଢ଼ ରହିପାରିବ। କଳିଙ୍ଗାଘାଟରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।